ଜୟ ଜଗନ୍ନାଥ। ତ ଇଣ୍ଡିଆନ୍ ଏୟାରଫୋର୍ସ ଏବେ ଭ୍ୟାକେନ୍ସି ଆଣିଛି Indian Air Force medical assistant ଆଉ ଫାର୍ମାସିଷ୍ଟ ପାଇଁ। ଯେଉଁ ଭାଇମାନେ ବି ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ପରମାନେଣ୍ଟ ଭ୍ୟାକେନ୍ସି ଅଲ୍ ଓଭର ଇଣ୍ଡିଆରେ ଆସିଛି, ଆମ ଓଡ଼ିଶା ପାଇଁ ବି ଆସିଛି। ତ ଆପଣ କ'ଣ କରିପାରିବେ? ଏଇଟାକୁ ଆପ୍ଲାଏ କରିପାରିବେ। ଜୁଲାଇ ମାସରେ ଏଇଟାର ଓପନ୍ ହେଇଯିବ। 31 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ୟାର ଏକ୍ଜାମ୍ ହେବ ସେପ୍ଟେମ୍ବର ଆପଣଙ୍କର 15 ପାଖାପାଖିରେ। ତ ଏଥିପାଇଁ ଆପଣ ପ୍ରିପାରେସନ୍ କରିପାରିବେ। କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦରକାର? 10+2 ଦରକାର, 50% ମାର୍କ ଏଗ୍ରିଗେଟ୍ ସାଇନ୍ସରେ ଆଉ 50% ମାର୍କ ଆପଣଙ୍କର ଇଂଲିଶରେ ଥିବା ଦରକାର। ଫାର୍ମାସି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବି ସେମ୍ କ୍ୱାଲିଫିକେସନ୍, କିନ୍ତୁ ଫାର୍ମାସିରେ ଆପଣଙ୍କର 50% ମାର୍କ ଥିବା ଦରକାର। ସାଥିରେ ଆପଣଙ୍କ ଯେଉଁ ଲାଇସେନ୍ସ ଆସୁଛି ପିସିଆଇରେ, ଫାର୍ମା କାଉନସିଲ୍ ଅଫ୍ ଇଣ୍ଡିଆରେ, ଯେଉଁ ଆପଣଙ୍କର ଫାର୍ମାସି ଡି ଫାର୍ମ କରିଛନ୍ତି, ବି ଫାର୍ମ କରିଛନ୍ତି, ବିଏସ୍ସି ଫାର୍ମାସି କରିଛନ୍ତି, ସେଥିରେ ଯେଉଁ ଲାଇସେନ୍ସ ଆପଣଙ୍କ ପାଖରେ ଥିବା ଦରକାର। ଏତିକି ହେଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ କଥା ମୁଁ କହିଦେଉଛି, ଯେଉଁମାନେ ନର୍ସିଂ ଆସିଷ୍ଟାଣ୍ଟ ପାଇଁ ୟା ଫିର୍ ମେଡ଼ିକାଲ ଆସିଷ୍ଟାଣ୍ଟ, ଦୁଇଟା ଗୋଟିଏ ଟର୍ମ, ଆପଣ ଆପ୍ଲାଏ କରିବେ ତ ଆପଣଙ୍କର ଲାଷ୍ଟ ଏଜ୍ 21 ବର୍ଷ। ବଟ୍ ଯେଉଁମାନେ ଫାର୍ମାସି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 24 ବର୍ଷ ପର୍ଯ୍ୟନ୍ତ ଟାଇମ୍ ଅଛି। ଆପଣ 24 ବର୍ଷ ଯେଉଁମାନଙ୍କର ହେଇନାହିଁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ଆସିସାରିଛି। ୟୁନିଫର୍ମ ଜର୍ଣ୍ଣି ନାଁରେ ଆମର ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି, ଯେଉଁଥିରେ ଆପଣଙ୍କୁ 2,10,000ରୁ ଅଧିକ ସବସ୍କ୍ରାଇବର ମିଳିବେ। ସେଥିରେ ଯାଇକି ଆପଣ ପୁରା ଭିଡ଼ିଓ ଦେଖିପାରିବେ। କୌଣସି ଆପଣଙ୍କର ଡାଉଟ୍ ଅଛି ପ୍ରିପାରେସନ୍ ବିଷୟରେ, କେମିତି କ'ଣ ପାସ୍ ହେବେ, କେତେ ମାର୍କସ୍ ରଖିବାକୁ ପଡ଼ିବ, ଡକୁମେଣ୍ଟସ୍ କ'ଣ ଦରକାର, ଆପଣ ବେଝିଝକ ମୋତେ କମେଣ୍ଟ କରିପାରିବେ। ସେ ଚ୍ୟାନେଲରେ ହେଉ କି ଏ ଚ୍ୟାନେଲରେ, ମୁଁ ଆପଣଙ୍କ ପାଇଁ, ଖାସ୍ କରିକି ଓଡ଼ିଆ ପିଲାମାନଙ୍କ ପାଇଁ 24 ଘଣ୍ଟା ଆଭେଲେବୁଲ୍ ଆପଣଙ୍କୁ ହେଲ୍ପ କରିବା ପାଇଁ। ଫାଷ୍ଟ ଏଥିରେ ହେବ ଫିଜିକାଲ୍, ତାପରେ ହେବ ରିଟିନ୍। ଫିଜିକାଲରେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଆସିଛି, 6.5 ମିନିଟ୍ ଆପଣଙ୍କୁ ମିଳିବ ଦୌଡ଼ିବା ପାଇଁ ଆଉ ଫାର୍ମାସି ବାଲାଙ୍କୁ 7 ମିନିଟ୍। ତାହେଲେ 1600 ମିଟର ମୋତେ ଲାଗୁନି କିଛି ପ୍ରୋବ୍ଲେମ୍। ଫିର୍ ବି ଯଦି ପ୍ରୋବ୍ଲେମ୍ ଆସୁଛି, ମୁଁ ବହୁତ ଜଲ୍ଦି ଓଡ଼ିଶା ଆସୁଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଆସିକି ମୋତେ ଦେଖା କରିପାରନ୍ତି। ମୁଁ ଆପଣଙ୍କୁ ଶିଖେଇଦେବି କି ଆପଣ 1600 ମିଟରରେ 5 ମିନିଟ୍, 5.5 ମିନିଟ୍ ମ୍ୟାକ୍ସିମମ୍ରେ କଭର୍ କରିନେବେ। ଯେତେବେଳେ ମୁଁ ଆର୍ମିରେ ରାଲି ଦେବା ପାଇଁ ଯାଇଥିଲି, 4 ମିନିଟ୍ 38 ସେକେଣ୍ଡ, 4:38ରେ ୟା ସାୟଦ 4:36ରେ ମୁଁ କ୍ଲିୟର୍ କରିଥିଲି 1600 ମିଟର। ତ ବହୁତ ଇଜି। ଆପଣମାନେ ଅଧିକ ଭାବୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଧିକ କଷ୍ଟ ଲାଗୁଛି। ଏଥିରେ ଆପଣଙ୍କର ହେବ 50 ମାର୍କର ରିଟିନ୍ ଏକ୍ଜାମିନେସନ୍, ଯେଉଁଥିରେ ଆପଣଙ୍କୁ 35 କିମ୍ବା 40 ରଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କ ନାଁ ମେରିଟ୍ ଲିଷ୍ଟରେ ଆସିପାରିବ। ଇଂଲିଶ ଆପଣଙ୍କର 20 ମାର୍କ ରହିବ, 20ଟା କ୍ୱେଶ୍ଚନ୍, ଆଉ ରାଗା ସେକ୍ସନ୍ ରହିବ 30 ମାର୍କ, 30ଟା କ୍ୱେଶ୍ଚନ୍। ଠିକ୍ ଅଛି। ବାକି ଆଉ କିଛି ବି ଆପଣଙ୍କୁ ଡାଉଟ୍ ଅଛି, ଆପଣ ମୋତେ ପଚାରିପାରିବେ। ଆପଣ ଯାଇକି ଆପ୍ଲାଏ କରନ୍ତୁ। ମୁଁ ଆପଣଙ୍କ ସହିତ ଅଛି, ଆପଣଙ୍କୁ ସବୁ ମୋଡ଼ରେ ଗାଇଡ଼ କରିବି। ଆପଣଙ୍କଠୁ ମୋର କୌଣସି ପଇସା ଦରକାର ନାହିଁ, କୌଣସି ଜିନିଷ ଦରକାର ନାହିଁ। ଆପଣଙ୍କଠୁ ମୋର ଗୋଟିଏ ଜିନିଷ ଦରକାର କି ଆପଣ ବହୁତ ମେହନତ କରନ୍ତୁ, ଆପଣଙ୍କ ବାପା ମାଆଙ୍କ ନାଁ, ଆପଣଙ୍କ ଗାଁ, ଆପଣଙ୍କ ସହର, ଆମ ଓଡ଼ିଶା ନାଁ ଆଗକୁ ନେଇକି ଯାଆନ୍ତୁ। ମୋ ତରଫରୁ ଅଲ୍ the best. ଜୟ ଜଗନ୍ନାଥ। ସମସ୍ତେ ଆପ୍ଲାଏ କରନ୍ତୁ।